କ୍ରୀଡ଼ା କ୍ଷେତ୍ରରେ ଅନେକ ଅଗ୍ରଗତି ଆମେ ଦେଖୁଛେ, ଆଉ ନିକଟ ଭବିଷ୍ୟତରେ ଆମେ ଆଉ ଗୋଟେ ହକି ମ୍ୟାଚ୍ ମଧ୍ୟ ଦେଖିବାକୁ ଯାଉଛେ। କିନ୍ତୁ ଏସବୁ ଭିତରେ ଯେଉଁ ଶୀର୍ଷକ ଆଜିର ଏ ଆଲୋଚନାରେ ରହିଛି ଯେ ଆମେ ଓଡ଼ିଶାକୁ କ୍ରୀଡ଼ାର ରାଜଧାନୀ କହିପାରିବା କି? ଶ୍ରୀଯୁକ୍ତ ବିନିଲ କୃଷ୍ଣାଙ୍କ ଠାରୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଶୁଣୁଛନ୍ତି କ୍ୟାପିଟାଲ କିମ୍ବା ରାଜଧାନୀର ଶବ୍ଦ, ଆପଣଙ୍କ ମନକୁ ପ୍ରଥମେ କ'ଣ ଆସେ? ଆପଣ କେମିତି ପରିକଳ୍ପନା କରନ୍ତି ଗୋଟେ ସ୍ଥାନକୁ ଯେ ହଁ, ଏଇଟା ବି ରାଜଧାନୀ ହେଇପାରିବ?
ଗଲା କେତେ ବର୍ଷରୁ ଆମେ ଦେଖୁଛୁ କି ନ୍ୟାସନାଲ ସ୍ତରରେ ଓଡ଼ିଶାର ଗୋଟେ ଭଲ ନାଁ ହେଇଛି କ୍ରୀଡ଼ା ଜଗତରେ। ଏସିଆନ୍ ଆଥଲେଟିକ୍ସରୁ ଆରମ୍ଭ କରିକି ୱାର୍ଲଡ କପ୍ ହକି और ପୁଣି ଥରେ ଆମେ ୱାର୍ଲଡ କପ୍ ହକି କରିବା ପାଇଁ ଚାହୁଁଛୁ, ହେବା ପାଇଁ ଯାଉଛି। ତ ଯେତିକି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନରେ ସ୍ପୋର୍ଟସ୍ ଉପରେ ଇନଭେଷ୍ଟମେଣ୍ଟ ହେଉଛି, ସେତିକି ଇନଭେଷ୍ଟମେଣ୍ଟ ଅନ୍ୟ ରାଜ୍ୟରେ ସେ ଲେଭେଲରେ ହେଇପାରୁନାହିଁ। ସେଥିପାଇଁ ଓଡ଼ିଶା ପ୍ରତି ବହୁତ ନ୍ୟାସନାଲ ଫେଡେରେସନ୍, ସ୍ପୋର୍ଟସ୍ ପ୍ରେମୀମାନେ ତାଙ୍କର ଗୋଟେ ପ୍ରଶଂସା ରହୁଛି କି ସ୍ପୋର୍ଟସକୁ ଆମେ ଆଇଡେଣ୍ଟିଫାଇ କରୁଛୁ ଗୋଟେ platform to create more positivity in the society. ଆପଣ ଶୁଣିକି ବହୁତ ଖୁସି ଲାଗିବ କି ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ 2000 କୋଟିରୁ ଅଧିକ ପ୍ରୋଜେକ୍ଟସ୍ ବର୍ତ୍ତମାନ ଚାଲୁଛି ସାରା ଓଡ଼ିଶାରେ। ସୋ ଏତେ ମାତ୍ରାରେ ଇନଭେଷ୍ଟମେଣ୍ଟ और କୌଣସି ବି ମୋର ଜାଣିବାରେ और କୌଣସି ବି ରାଜ୍ୟରେ ଏତେ ବଡ଼ ପ୍ରମାଣରେ ହେଇପାରୁନାହିଁ। ଆପଣ ଦେଖିବେ ଆମର ବହୁତ world class, international class infrastructure ହେଉଛି କଳିଙ୍ଗା ଷ୍ଟାଡିୟମରେ। ଭାରତର ପ୍ରପ୍ରଥମ ଇନଡୋର ଆଥଲେଟିକ୍ ଟର୍ଫ और ଇନଡୋର ଆଥଲେଟିକ୍ ଷ୍ଟାଡିୟମ ହେଉଛି କଳିଙ୍ଗା ଷ୍ଟାଡିୟମରେ। ଇନଡୋର ଏକ୍ୱାଟିକ୍ କମ୍ପ୍ଲେକ୍ସ ହେଉଛି, ବ୍ୟାଡମିଣ୍ଟନର ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ହେଉଛି। और not only in Bhubaneswar, ଆପଣ ଦେଖିବେ ରାଉରକେଲାରେ ଆମର ଇଣ୍ଡିଆସ୍ ଲାର୍ଜେଷ୍ଟ ହକି ଷ୍ଟାଡିୟମ ତିଆରି ଚାଲୁଛି और ସବୁ NAC, municipality, urban ଲୋକାଲିଟିଜ୍ରେ ପାଖାପାଖି 90 ମଲ୍ଟିପର୍ପଜ୍ ହଲ୍ସ ତିଆରି ହେଉଛି 800 କ୍ରୋର୍ସର ଇନଭେଷ୍ଟମେଣ୍ଟରୁ। और ଖାଲି ଆମେ ହକିର ଦେଖିବୁ, ସୁନ୍ଦରଗଡ଼ ଜିଲ୍ଲାରେ 17ଟି ନୂଆ ହକି ଟର୍ଫ ହେଉଛି ବ୍ଲକ ସ୍ତରରେ। ତ ଏତେ ପ୍ରମାଣରେ ସ୍ପୋର୍ଟସ୍ ପ୍ରତି ଇନଭେଷ୍ଟମେଣ୍ଟ ବହୁତ କମ୍ ରାଜ୍ୟରେ ହେଉଛି। Not only infrastructure, ଆମେ କମ୍ପିଟିସନ୍ ବି ସପୋର୍ଟ କରୁଛୁ, କୋଚିଂ ବି ସପୋର୍ଟ କରୁଛୁ। ଏ ସବୁ ଦେଖିକି ଗୋଟେ ଓଡ଼ିଶାର ମଡେଲ ବୋଲିକି କହୁଛନ୍ତି କି ଯେମିତି और ଇନଭେଷ୍ଟମେଣ୍ଟ ହେବା ଦରକାର କ୍ରୀଡ଼ା ଜଗତରେ।
ଓକେ, ପ୍ରମୋଦ ଭଗତ ମଧ୍ୟ ଆମ ସହିତ ଅଛନ୍ତି। ମନେ ପଡ଼ିଯାଉଛି ଆପଣଙ୍କୁ ଆଜି ଦେଖିଲେ ସେଇ ଚିତ୍ର ବା ସେଇ ସମୟ ଯେତେବେଳେ ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ଗର୍ବ ଆପଣ ଆଣିଥିଲେ, ସେଇ ସମୟର ଦୃଶ୍ୟ ବି ମନେ ପଡ଼ିଯାଉଛି। କିନ୍ତୁ ଯେତେବେଳେ ଆମେ ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କହୁଛୁ, ଜଣେ କ୍ରୀଡ଼ାବିତ ହିସାବରେ ଆପଣ କ୍ରୀଡ଼ା କ୍ଷେତ୍ରର ଗୋଟେ ରାଜଧାନୀକୁ କେମିତି ଭାବନ୍ତି, କେମିତି ଗ୍ରହଣ କରନ୍ତି?
ସର୍ବପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି କି ଶ୍ରୀଯୁକ୍ତ ବିଲିନ ସାର୍, ବିନିଲ କୃଷ୍ଣା ସାର୍ଙ୍କ ସହିତ ଷ୍ଟେଜ୍ ସେୟାର କରିବାକୁ ସୁଯୋଗ ଦେଲେ। ଆଉ ଡେଫିନେଟଲି ଓଡ଼ିଶା ଗୋଟେ ସ୍ପୋର୍ଟସ୍, ସାର୍ ତ ବହୁତ କିଛି କହିଦେଲେ କି ଡିଟେଲରେ କହିଲେ, ବଟ୍ ମୁଁ ଏତେ ଡିଟେଲ ଜାଣିନି। ବଟ୍ ମୁଁ ଏଇଟା କହିବି କି ଓଡ଼ିଶା ମୁଁ ଯେଉଁ ଟାଇମ୍ରେ ଆରମ୍ଭ କରିଥିଲି, ସେଇ ଟାଇମ୍ରେ ଓଡ଼ିଶାରେ ଯାହା ଥିଲା, ଏବେ ଯାହା ଅଛି, ସବୁ ବହୁତ ଚେଞ୍ଜେସ୍ ହେଇଛି। ଆଉ ଆମେ ଯାହା ଯେଉଁଠୁ ଆମେ ଇଭେନ୍ ଆମେ ଆମ ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଏଠି ଆଥଲେଟିକ୍ ନ୍ୟାସନାଲ୍ ହେଇଥିଲା, ତାପରେ ବ୍ୟାଡମିଣ୍ଟନ ନ୍ୟାସନାଲ୍ ହେଇଛି, ଆଉ ତାପରେ ଫେନ୍ସିଂ ନ୍ୟାସନାଲ୍ ହେଇଛି। ଆଉ ସେଇଟା ଜଷ୍ଟ ମାତ୍ର ଗୋଟେ ଆମେ ଜଷ୍ଟ ଗୋଟେ ପ୍ରପୋଜାଲ୍ ନେଇକି ଯାଉଛୁ ଭେରି ଇଜିଲି, ଯେଉଁଟାକି ଏମିତି ହୁଏ କି ହଁ, ୱାନ୍ ପ୍ରଥମ ଥର ଯାଇକି ଆମେ ଆପ୍ଲିକେସନ୍ ଦେଲା, ଦୁଇ ଥର ଦେଲା, ତିନି ଥର, ଏମିତି କିଛି ନାହିଁ। ଜଷ୍ଟ ଓନ୍ଲି ୱାନ୍ ଟକିଂରେ ସବୁ କମ୍ପ୍ଲିଟ୍ ହେଉଛି। ଆଉ ଏବେ ବହୁତ ଇଜିଲି ସବୁ କମ୍ୟୁନିକେସନ୍ ହେଇକି ୱେଲ୍ ଡେଭଲପ୍ ହିସାବରେ ଆମେ ନ୍ୟାସନାଲ୍ର ଯାହା ଥିଲା ସେ ଅର୍ଗାନାଇଜ୍ କରିକିରି ଆଉ ପୁରା ଭାରତରେ ସେ ଜିନିଷ ପୁରା ସେ ନ୍ୟାସନାଲ୍ର ନାଁଟା ହେଉଛି। ଯେମିତି ଏବେ ନ୍ୟାସନାଲ୍ ହେଇଥିଲା ଆଥଲେଟିକ୍ରେ, ସେ ଟାଇମ୍ରେ ବହୁତ କ୍ରେଜ୍, ସାରା ଯେତେ ଆଥଲେଟ୍ ଆସିଥିଲେ ବହୁତ ସମସ୍ତେ ଆପ୍ରିସିଏଟ୍ କଲେ। ଏଇଟା ଦେଖିକି ଆମେ ନିଜେ ନିଜକୁ ଗର୍ବାନ୍ୱିତ କରୁ କି ଆମେ ଓଡ଼ିଶା ଆଉ ଓଡ଼ିଶାରେ ଏଇଟା ହେଉଛି। ତ not only normal athletes, para athlete ମଧ୍ୟ ବହୁତ ଗୁଡ଼ାଏ କାମ ଚାଲିଛି, ଯେଉଁଟାକି ବହୁତ ଇଜିଲି ହେଉଛି ଆଉ ଗୋଟେ ଟକିଂରେ ହେଉଛି। ତ ମୁଁ ଏଇଟା କହିବି କି ଓଡ଼ିଶା ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିଥିଲି, ଏଇ ଟାଇମ୍ରେ ଯାହା କରିଛି, ଡେଫିନେଟଲି ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ରେ ଆମ ନ୍ୟାସନାଲ୍ ସ୍ତରରେ ନାହିଁ ନୁହଁ, ପୁରା ବିଶ୍ୱ ସ୍ତରରେ ଜଣାଶୁଣା ହେଉଛି। କ୍ୟୁଁକି ଏବେ ୱାର୍ଲଡ ଆଥଲେଟିକ୍ ମିଟ୍ ହେଇଥିଲା, I think 2019 18ରେ ହେଇଥିଲା। ଏବେ ହକିର ଚାଲିଛି, ଜୁନିୟର ହେଇଥିଲା, ତାପରେ ଏବେ ମଧ୍ୟ ଫୁଟବଲର ବି ହେଇଥିଲା। ତ ଏଇଟା ସବୁ ଯେଉଁ ଆକ୍ଟିଭିଟି ହେଉଛି, ଡେଫିନେଟଲି ଏ ଆକ୍ଟିଭିଟିଟା ହିଁ ପୁରା ଆମ ବିଶ୍ୱରେ ଆମକୁ ବିଖ୍ୟାତ କରୁଛି କି ଓଡ଼ିଶା ଗୋଟେ
ଓଡ଼ିଶାର ନାଁକୁ ଆଗକୁ ଆଣୁଛି। ସାର୍, ଯେମିତି ଆପଣ କହୁଥିଲେ ଅନେକ ଗୁଡ଼ିଏ କାମ ଏବେ ଚାଲିଛି, ଯୋଜନା ବି ଚାଲିଛି, କିନ୍ତୁ ଏସବୁ ଭିତରେ ଆମେ ଦେଖିଲୁ ଯେ ୱାର୍ଲଡ କପ୍ ହକି ହେବା ପରେ ଓଡ଼ିଶା ବିଶ୍ୱ ସ୍ତରରେ ଜଣାଶୁଣା ହେଲା, ସ୍ପନ୍ସର ଯେତେବେଳେ ଓଡ଼ିଶା ହେଲା। କିନ୍ତୁ ଫୁଟବଲ ମ୍ୟାଚ୍ ଆମେ କିଛି ଦିନ ଆଗରୁ ଦେଖିବାକୁ ପାଇଲୁ, ୱାର୍ଲଡ କପ୍ ହକି ଦେଖିଲୁ। ଆଉ କ'ଣ ଏମିତି ୱାର୍ଲଡ କ୍ଲାସ୍ ଇଭେଣ୍ଟ ଆମେ ଓଡ଼ିଶାରେ ଦେଖିବାକୁ ପାଇବୁ, ଯାହାଫଳରେ ଆମେ କହିପାରିବା ଯେ ୱାର୍ଲଡ ମ୍ୟାପ୍ରେ ଓଡ଼ିଶା ଏବେ ନମ୍ବର ୱାନ୍ ସ୍ପୋର୍ଟସ୍ କ୍ଷେତ୍ରରେ ବିଶେଷତଃ?
ତ ଆମର ଯୋଜନା ରହୁଛି ଯେତେକି ଅଧିକ ସଂଖ୍ୟାରେ ଆମର ନ୍ୟାସନାଲ ଲେଭେଲରେ ହଉ କି ଆନ୍ତର୍ଜାତୀୟ ସ୍ତରରେ ହଉ, ସେ କମ୍ପିଟିସନ୍ସକୁ ଆଣିକି ଏଠି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ରେ ଆମେ ଅର୍ଗାନାଇଜ୍ କରିବା ପାଇଁ। ସୋ ଏ କମ୍ପିଟିସନ୍ ଯେଉଁ ସମୟ ଆମେ ଅର୍ଗାନାଇଜ୍ କରୁଛୁ, ସେଇଟା ଗୋଟେ ମାହୋଲ ତିଆରି ହୁଏ, ପିଲାମାନେ ବି ଆସିବେ, ଷ୍ଟାଡ଼ିୟମରେ ଦେଖିବେ, କେତେ ପିଲାମାନେ ଇନ୍ସପିରେସନ୍ ବି ପାଇବେ, ସେ କ୍ରୀଡ଼ା ପ୍ରତି ତାଙ୍କର ଗୋଟେ ଇନ୍ସପିରେସନ୍ ବି ଆସିପାରେ। ତ ସେଇଟା ହେଉଛି ମୂଳ ଆମର ମେନ୍ ରିଜନ୍ ଯେଉଁଥିପାଇଁ ଆମେ ଏ ସବୁ କମ୍ପିଟିସନ୍ସ ଅର୍ଗାନାଇଜ୍ କରୁଛୁ। ତ ହକିରେ ଯଦି ମୁଁ କହିବି କି World Cup back to back only ଗୋଟେ ଆମର ଓଡ଼ିଶାରେ ହେଉଛି, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। ଗୋଟେ କଥା ଥିଲା କି ଆମର ଜଣେ ବରିଷ୍ଠ ନାଗରିକ ଯାଇଥିଲେ ଗୋଟେ କନଫରେନ୍ସ ଡେନମାର୍କରେ, ସେ କନଫରେନ୍ସ ଆଟେଣ୍ଡ କରିବା ପାଇଁ। ତ ସେଠି ଯେଉଁ ସମୟ ସେ କହିଥିଲେ କି ମୁଁ ଆସିଛି ଭୁବନେଶ୍ୱରରୁ, ସାଙ୍ଗେ ସାଙ୍ଗେ କିଏ ଲୋକ କହିଥିଲା, ହଁ, ଯେଉଁଠି ୱାର୍ଲଡ କପ୍ ହେଇଥିଲା ସେଇ ତ ଭୁବନେଶ୍ୱର ବୋଲିକି। ତ ये जो अंतर्जातीय स्तर जो समय ଆମେ କରୁଛୁ, ବହୁତ ସଂଖ୍ୟାରେ ଫରେନ୍ ଟୁରିଷ୍ଟ ମାନେ, ଫରେନ୍ ଟିମ୍ସ, ଅଫିସିଆଲ୍ସ ଏମାନେ ବାରମ୍ବାର ଆସୁଛନ୍ତି। ତ ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ କ୍ରୀଡ଼ା ଜଗତରେ ଭଲ ନାଁ ଆସିବ। और ଆପଣ ଦେଖିବେ, ଆଥଲେଟିକ୍ସ ବି ଅନ୍ତର୍ଜାତୀୟ ସ୍ତରରେ କରିଥିଲୁ, ହକି କରିଛୁ और ଏବେ और ଗୋଟେ ବଡ଼ ସ୍ତରରେ ହେବ। और ଫିଫା ଯୋଉଟା ଆଜିକାଲି ତ ଫିଫା ୱାର୍ଲଡ କପ୍ ହେଉଛି, ସୋ ଫିଫାର ୱୁମେନ୍ସ ୱାର୍ଲଡ କପ୍ ଅଣ୍ଡର 17ଟା ସେଇଟା ବି ଆମେ ଏଠି କରିଥିଲୁ। और ଫିଫାର ଲୋକ ଯେଉଁ ସମୟ ଆସିଥିଲେ, ସେମାନେ ବି ବହୁତ ପ୍ରଶଂସା କରିଥିଲେ କି ଯେଉଁ ରେସ୍ପନ୍ସରେ ଆମେ ତାଙ୍କୁ ସହଯୋଗ କରିକି ସେ ଆୟୋଜନରେ ସହଯୋଗ କରିଥିଲୁ, ତ ସେମାନେ ବି ବହୁତ ଖୁସିରେ ଥିଲେ। ତ ये ସବୁ जो समय କମ୍ପିଟିସନ୍ସ ଆସିବ, ନ୍ୟାଚୁରାଲି ଆମର ଗୋଟେ କ୍ରୀଡ଼ାର ମାହୋଲ और ବୃଦ୍ଧି ହେବ और ଓଡ଼ିଶାର କ୍ରୀଡ଼ା ଜଗତରେ और ଭଲ ନାଁ ହେବ।